ପ୍ରସିଦ୍ଧ ଭଦ୍ରକ ଶ୍ରୀରାମ ନବମୀ ମହୋତ୍ସବ ଏଥର ହେବ ଆହୁରି ଦିବ୍ୟ ଭବ୍ୟ। ରାମନବମୀ ପ୍ରସ୍ତୁତି ସମ୍ପର୍କରେ ଆଜି ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ସ୍ଥାନୀୟ ଶିଶୁ ମନ୍ଦିର ପରିସରରେ କରାଯାଇଛି ଏକ ସାମ୍ବାଦିକ ସମ୍ମିଳନୀ। ଶ୍ରୀରାମ ମହାଯଜ୍ଞ ସମିତି ଉପଦେଷ୍ଟା, ବିଜେପି ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ ଯୋଗଦେଇ ଶ୍ରୀରାମନବମୀ ମହୋତ୍ସବର କାର୍ଯ୍ୟକ୍ରମର ବିବରଣୀ ଘୋଷଣା କରିଛନ୍ତି। ମାର୍ଚ୍ଚ ମାସ 22 ତାରିଖରେ ବାଲ ବଜରଙ୍ଗୀଙ୍କ ସାଇକେଲ ଶୋଭାଯାତ୍ରା, 25 ତାରିଖରେ ମହିଳା କଳସ ଶୋଭାଯାତ୍ରା, ଆଜ୍ଞାମାଳ ଯାତ୍ରା, 3 ଦିନ ବ୍ୟାପୀ ଶ୍ରୀରାମନବମୀ ଯଜ୍ଞ ଆରମ୍ଭ ହେବ। 26 ମାର୍ଚ୍ଚରେ 108 ହନୁମାନ ଚାଳିଶା ପାଠ କରାଯିବ। 27 ତାରିଖରେ ପବିତ୍ର ଶ୍ରୀରାମନବମୀ ଅବସରରେ ଶତାଧିକ ମେଢ଼କୁ ନେଇ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଅନୁଷ୍ଠିତ ହେବ। ସେହିଦିନ ସମସ୍ତ ମେଢ଼ କମିଟି ପାଇଁ ପୂର୍ବରୁ ନିର୍ଦ୍ଧାରିତ ମାର୍ଗଦର୍ଶିକା ପାଳନ କରିବାକୁ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଅନୁରୋଧ କରାଯାଇଛି। ଚଳିତ ବର୍ଷ ଡିଜେରେ ଭାଇବ୍ରେଟର ବାଜିବ ନାହିଁ। ରାମନବମୀ କେମିତି ଶାନ୍ତି ଶୃଙ୍ଖଳା ସହ ପାଳନ କରାଯିବ, ସେ ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବ। 100ରୁ ଅଧିକ ମେଢ଼ ଶୋଭାଯାତ୍ରାରେ ଭାଗ ନେବେ। 21 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଗାନ୍ଧୀ ପଡ଼ିଆରେ ମୀନା ବଜାର, ସନ୍ଧ୍ୟାରେ ରାଜ୍ୟର ପ୍ରତିଷ୍ଠିତ ସାଂସ୍କୃତିକ ଅନୁଷ୍ଠାନ, ନୃତ୍ୟ ଦଳ, ଲୋକପ୍ରିୟ କଣ୍ଠଶିଳ୍ପୀଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ସାମ୍ବାଦିକ ସମ୍ମିଳନୀରେ ଶ୍ରୀରାମ ମହାଯଜ୍ଞ ସମିତି ସଭାପତି ନିତ୍ୟାନନ୍ଦ ନାୟକ, କାର୍ଯ୍ୟକାରୀ ସଭାପତି ବ୍ୟୋମକେଶ ସେନାପତି, ସାଧାରଣ ସମ୍ପାଦକ ଶରତ ପଢ଼ିଆରୀ, ସଂଯୋଜକ ଗୋବିନ୍ଦ ଚନ୍ଦ୍ର ରାଉତ ଉପସ୍ଥିତ ଥିଲେ।
କାଲି ବାଲ ବଜରଙ୍ଗୀ ସାଇକେଲ ଶୋଭାଯାତ୍ରା ସକାଳ 6:30ରେ ହେବ ଏବଂ 25 ତାରିଖ ଦିନ ଆଜ୍ଞାମାଳ ଅଯୋଧ୍ୟାରୁ, ଶ୍ରୀରାମଙ୍କ ଜନ୍ମସ୍ଥାନରୁ, ବିରଜା କ୍ଷେତ୍ରରୁ, ବାବା ଆଖଣ୍ଡଳମଣି କ୍ଷେତ୍ରରୁ, ଭଦ୍ରକାଳୀଙ୍କ କ୍ଷେତ୍ରରୁ ଆସିବ ଏଠି ଆଜ୍ଞାମାଳ। 6008 ମା ଭଉଣୀମାନଙ୍କର କଳସ ଶୋଭାଯାତ୍ରା ହେବ। ଶୋଭାଯାତ୍ରା ଆସି ଯଜ୍ଞ ଆରମ୍ଭ ହେବ। ଯଜ୍ଞ 25, 26, 27 3 ଦିନ ଧରି ହେବ ଏବଂ ନଗର ସଂକୀର୍ତ୍ତନ ଶେଷ ଦିନ 27 ତାରିଖ ଦିନ 12 କିଲୋମିଟର ପରିକ୍ରମା କରିବ। 100ରୁ ଅଧିକ ମେଢ଼ ଏଥର ହେବାର ସମ୍ଭାବନା ଅଛି ଏବଂ ଆମେ ଏଥର 3:30ରେ ନେହେରୁ ଷ୍ଟାଡିୟମରୁ ଆମର ମେଢ଼ ଗୋଟିଏ ଗୋଟେ ଅଧାରୁ ଅଧିକ ମେଢ଼ ସେଠୁ ବାହାରିବ, ଅଧାରୁ କମ୍ ମେଢ଼ ଗୋଶାଳା ଛକରୁ ବାହାରିବ, 4:30ରେ ବାହାରିବ, ଏଠି 3:30ରେ ବାହାରିବ ଏବଂ ଏଥିରେ ଆମେ ପର୍ଯ୍ୟାପ୍ତ ବ୍ୟବସ୍ଥା କରୁଛୁ।
ପ୍ରସିଦ୍ଧ ଭଦ୍ରକ ଶ୍ରୀରାମ ନବମୀ ମହୋତ୍ସବ ଏଥର ହେବ ଆହୁରି ଦିବ୍ୟ ଭବ୍ୟ। ରାମନବମୀ ପ୍ରସ୍ତୁତି ସମ୍ପର୍କରେ ଆଜି ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ସ୍ଥାନୀୟ ଶିଶୁ ମନ୍ଦିର ପରିସରରେ କରାଯାଇଛି ଏକ ସାମ୍ବାଦିକ ସମ୍ମିଳନୀ। ଶ୍ରୀରାମ ମହାଯଜ୍ଞ ସମିତି ଉପଦେଷ୍ଟା, ବିଜେପି ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ ଯୋଗଦେଇ ଶ୍ରୀରାମନବମୀ ମହୋତ୍ସବର କାର୍ଯ୍ୟକ୍ରମର ବିବରଣୀ ଘୋଷଣା କରିଛନ୍ତି। ମାର୍ଚ୍ଚ ମାସ 22 ତାରିଖରେ ବାଲ ବଜରଙ୍ଗୀଙ୍କ ସାଇକେଲ ଶୋଭାଯାତ୍ରା, 25 ତାରିଖରେ ମହିଳା କଳସ ଶୋଭାଯାତ୍ରା, ଆଜ୍ଞାମାଳ ଯାତ୍ରା, 3 ଦିନ ବ୍ୟାପୀ ଶ୍ରୀରାମନବମୀ ଯଜ୍ଞ ଆରମ୍ଭ ହେବ। 26 ମାର୍ଚ୍ଚରେ 108 ହନୁମାନ ଚାଳିଶା ପାଠ କରାଯିବ। 27 ତାରିଖରେ ପବିତ୍ର ଶ୍ରୀରାମନବମୀ ଅବସରରେ ଶତାଧିକ ମେଢ଼କୁ ନେଇ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଅନୁଷ୍ଠିତ ହେବ। ସେହିଦିନ ସମସ୍ତ ମେଢ଼ କମିଟି ପାଇଁ ପୂର୍ବରୁ ନିର୍ଦ୍ଧାରିତ ମାର୍ଗଦର୍ଶିକା ପାଳନ କରିବାକୁ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଅନୁରୋଧ କରାଯାଇଛି। ଚଳିତ ବର୍ଷ ଡିଜେରେ ଭାଇବ୍ରେଟର ବାଜିବ ନାହିଁ। ରାମନବମୀ କେମିତି ଶାନ୍ତି ଶୃଙ୍ଖଳା ସହ ପାଳନ କରାଯିବ, ସେ ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବ। 100ରୁ ଅଧିକ ମେଢ଼ ଶୋଭାଯାତ୍ରାରେ ଭାଗ ନେବେ। 21 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଗାନ୍ଧୀ ପଡ଼ିଆରେ ମୀନା ବଜାର, ସନ୍ଧ୍ୟାରେ ରାଜ୍ୟର ପ୍ରତିଷ୍ଠିତ ସାଂସ୍କୃତିକ ଅନୁଷ୍ଠାନ, ନୃତ୍ୟ ଦଳ, ଲୋକପ୍ରିୟ କଣ୍ଠଶିଳ୍ପୀଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ସାମ୍ବାଦିକ ସମ୍ମିଳନୀରେ ଶ୍ରୀରାମ ମହାଯଜ୍ଞ ସମିତି ସଭାପତି ନିତ୍ୟାନନ୍ଦ ନାୟକ, କାର୍ଯ୍ୟକାରୀ ସଭାପତି ବ୍ୟୋମକେଶ ସେନାପତି, ସାଧାରଣ ସମ୍ପାଦକ ଶରତ ପଢ଼ିଆରୀ, ସଂଯୋଜକ ଗୋବିନ୍ଦ ଚନ୍ଦ୍ର ରାଉତ ଉପସ୍ଥିତ ଥିଲେ।
କାଲି ବାଲ ବଜରଙ୍ଗୀ ସାଇକେଲ ଶୋଭାଯାତ୍ରା ସକାଳ 6:30ରେ ହେବ ଏବଂ 25 ତାରିଖ ଦିନ ଆଜ୍ଞାମାଳ ଅଯୋଧ୍ୟାରୁ, ଶ୍ରୀରାମଙ୍କ ଜନ୍ମସ୍ଥାନରୁ, ବିରଜା କ୍ଷେତ୍ରରୁ, ବାବା ଆଖଣ୍ଡଳମଣି କ୍ଷେତ୍ରରୁ, ଭଦ୍ରକାଳୀଙ୍କ କ୍ଷେତ୍ରରୁ ଆସିବ ଏଠି ଆଜ୍ଞାମାଳ। 6008 ମା ଭଉଣୀମାନଙ୍କର କଳସ ଶୋଭାଯାତ୍ରା ହେବ। ଶୋଭାଯାତ୍ରା ଆସି ଯଜ୍ଞ ଆରମ୍ଭ ହେବ। ଯଜ୍ଞ 25, 26, 27 3 ଦିନ ଧରି ହେବ ଏବଂ ନଗର ସଂକୀର୍ତ୍ତନ ଶେଷ ଦିନ 27 ତାରିଖ ଦିନ 12 କିଲୋମିଟର ପରିକ୍ରମା କରିବ। 100ରୁ ଅଧିକ ମେଢ଼ ଏଥର ହେବାର ସମ୍ଭାବନା ଅଛି ଏବଂ ଆମେ ଏଥର 3:30ରେ ନେହେରୁ ଷ୍ଟାଡିୟମରୁ ଆମର ମେଢ଼ ଗୋଟିଏ ଗୋଟେ ଅଧାରୁ ଅଧିକ ମେଢ଼ ସେଠୁ ବାହାରିବ, ଅଧାରୁ କମ୍ ମେଢ଼ ଗୋଶାଳା ଛକରୁ ବାହାରିବ, 4:30ରେ ବାହାରିବ, ଏଠି 3:30ରେ ବାହାରିବ ଏବଂ ଏଥିରେ ଆମେ ପର୍ଯ୍ୟାପ୍ତ ବ୍ୟବସ୍ଥା କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।